ବିଶ୍ୱର ପ୍ରଥମ ଫ୍ୟୁଜନ ଶାଢ଼ୀ ଦଳରେ ତିଆରି। ଇଞ୍ଜିନିୟରଙ୍କ ନୂତନ ଚିନ୍ତା, 450 ମହିଳାଙ୍କୁ ଦେଇଛନ୍ତି ରୋଜଗାର। ଆପଣଙ୍କ ଘର ଆଖପାଖରେ ଯଦି ପୋଖରୀ ଥିବ, ତେବେ ଆପଣ ପୋଖରୀରେ ଥିବା ଦଳ ଦେଖିଥିବେ। ସେସବୁର କୌଣସି ବ୍ୟବହାର ହୁଏନି। କିନ୍ତୁ ଜଣେ ଇଞ୍ଜିନିୟର ଦଳରୁ ତିଆରି କରିଛନ୍ତି ଶାଢ଼ୀ। ଝାଡ଼ଖଣ୍ଡର ଇସ୍ପାତ ସହର ଜମସେଦପୁରର ଇଞ୍ଜିନିୟର ଗୌରବ ଆନନ୍ଦ ଏଭଳି କିଛି କରିଛନ୍ତି। ଗୌରବ ପଶ୍ଚିମବଙ୍ଗର ଶାନ୍ତିପୁରର ବୁଣାକାରଙ୍କ ସହାୟତାରେ ପୋଖରୀର ଦଳରୁ ଫାଇବର ତିଆରି କରନ୍ତି ଏବଂ ସେଥିରୁ ଶାଢ଼ୀ ତିଆରି କରନ୍ତି। ବର୍ଷ ବର୍ଷ ଧରି ସେ କାଗଜ, ମାଟିକୁ ନେଇ ବିଭିନ୍ନ ହସ୍ତଶିଳ୍ପ ତିଆରି କରି ଆସୁଛନ୍ତି। କିନ୍ତୁ ଆଉ ଏକ ପାଦ ଆଗକୁ ଯାଇ ସେ ପ୍ରଥମ ଥର ପାଇଁ ଏହାର ତନ୍ତୁକୁ କପଡ଼ା ଭାବେ ବ୍ୟବହାର କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ପରିକଳ୍ପନାକୁ ନେଇ ପ୍ରସ୍ତୁତ ହୋଇଥିଲା ବିଶ୍ୱର ପ୍ରଥମ ଫ୍ୟୁଜନ ଶାଢ଼ୀ। ଗୌରବ ଜଣେ ପରିବେଶ ଯନ୍ତ୍ରୀ ଭାବେ ସହ ସ୍ୱଚ୍ଛତା ପୁକାରେ ନାମକ ସଂସ୍ଥା ଚଳାଉଛନ୍ତି। ନିଜ ସଂଗଠନ ସହ ଜଡ଼ିତ ଅଭିଯାନ ଅଧୀନରେ ସେ ନଦୀ ପୋଖରୀ ସଫା କରିବା ପାଇଁ କାମ ଜାରି ରଖିଛନ୍ତି। ଏହି ଅଭିଯାନ ସମୟରେ ସେ ଦେଖିଲେ ଯେ ଜଳ ପ୍ରଦୂଷିତ ହେବାର ମୁଖ୍ୟ କାରଣ ହେଉଛି ଦଳ। ଏହାପରେ 2022 ମସିହାରେ ସେ 16 ବର୍ଷର କ୍ୟାରିୟର ଛାଡ଼ି ନିଜ ସଂସ୍ଥାର କାମ ଉପରେ ଧ୍ୟାନ ଦେବା ଆରମ୍ଭ କରିଥିଲେ। ଗୌରବ ଲକ୍ଷ୍ୟ କରିଥିଲେ ଯେ ଦଳର ଡାଳରେ ଫାଇବରରେ ସେଲୁଲୋଜ୍ ଥାଏ ଏବଂ ଏହାକୁ ଜୁଟ୍ ଭଳି ସୂତାରେ ପରିଣତ କରାଯାଇପାରେ। ତାପରେ ସେ ସୂତା ତିଆରି କରି ବୁଣାକାରମାନଙ୍କୁ ଦେବାକୁ ସ୍ଥିର କଲେ। ଦଳରୁ ତିଆରି ସୂତାରେ କପା ଇତ୍ୟାଦି ମିଶାଇ ଫ୍ୟୁଜନ ଶାଢ଼ୀ ତିଆରି କରାଯାଏ। ଏହି ପ୍ରକଳ୍ପ ଜରିଆରେ ଲୋକମାନେ କପା ଭଳି ପ୍ରାକୃତିକ ସମ୍ପଦର ବିକଳ୍ପ ପାଇବେ ବୋଲି ଗୌରବ ଚାହୁଁଥିଲେ। ଆଜି ସେ ପାଖାପାଖି 25 କେଜି ଓଜନର ଶାଢ଼ୀ ପ୍ରସ୍ତୁତ କରୁଛନ୍ତି। ଏହା ଏକ ନୂତନ ଫ୍ୟାସନକୁ ପ୍ରୋତ୍ସାହନ ଦେଉଛି। 2022ରେ ସେ କିଛି ବୁଣାକାର ଏବଂ ଗ୍ରାମୀଣ ମହିଳାଙ୍କ ସହାୟତାରେ ପ୍ରଥମ ଫ୍ୟୁଜନ ଶାଢ଼ୀ ତିଆରି କରିଥିଲେ। ଆଜି ଗାଁର ପ୍ରାୟ 450 ଜଣ ମହିଳା ତାଙ୍କ ସହ କାମ କରୁଛନ୍ତି। ଏହି ମହିଳାମାନେ ପାଣିରୁ ଦଳ ବାହାର କରି ଶୁଖାଇ ସୂତା ତିଆରି କରିବା ପାଇଁ କାମ କରିଥାନ୍ତି। Bureau report, Pramay, news7.com।